କଳିଙ୍ଗ ସମାଚାର।
ଅନ୍ତରାଜ୍ୟ ବାଇକ୍ ଚୋରା ର୍ୟାକେଟ୍ର ପର୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଦୀର୍ଘ ଦିନ ଧରି ଏହି ର୍ୟାକେଟ୍ କୋରାପୁଟ ଜିଲ୍ଲାର ଛତିଶଗଡ଼ ନବରଙ୍ଗପୁର, ଏମିତି ଆନ୍ଧ୍ରପ୍ରଦେଶରୁ ବି ଏହି ଚୋରି ଗ୍ୟାଙ୍ଗ ବାଇକ୍ ଚୋରି କରିବାରେ ବେଶ୍ ସକ୍ରିୟ ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏହି ଗ୍ୟାଙ୍ଗକୁ ଠାବ କରି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଜବତ ହୋଇଥିବା 16ଟି ବାଇକ୍ ମଧ୍ୟରେ 6 ଗୋଟି ବୁଲେଟ୍ ଓ ଆପାଚି ଭଳି ଦାମୀ ବାଇକ୍ ମଧ୍ୟ ରହିଛି। ବାଇକ୍ ଚୋରି କରିବା ପରେ ତାହାର ନକଲି ଆରସି ବୁକ୍ ତିଆରି କରି ପରେ ଚୋରି ବାଇକ୍କୁ ଲୋକଙ୍କ ନିକଟରେ ବନ୍ଧକ ରଖୁଥିଲେ। ଏମାନେ ଜଗଦଲପୁର, କୋଟପାଡ଼, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଓ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖୁଥିଲେ ବୋଲି ସୂଚନା ଦେଇଛି ଟାଉନ ପୋଲିସ।
ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗତ 16/7/2000ରେ ଆମର ଭୂପତି ସାହିରେ ଗୋଟେ ତିନିଟା ବାଇକ୍ ଚୋରି ହେଇଥିଲା। ଆଉ ସେ କେସ୍ରେ ପେଟ୍ରୋଲିଂ କଲାବେଳେ ଗୋଟେ ଏକ୍ୟୁଜ୍ଡ ଧରା ପଡ଼ିଥିଲା, ଯେଉଁଟାକି ସେଇ ତିନିଟା ବାଇକ୍ରୁ ଗୋଟେ ବାଇକ୍ଟା ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଗୋଟେ ତାମାନେ ଗୋଟେ ଗ୍ୟାଙ୍ଗର ଡିସକ୍ଲୋଜ୍ କଲା, ଯେଉଁଟାକି ଏମାନେ ଯେତେ ବି ଆମର ଟାଉନ୍ ଏରିଆରୁ ଚୋରି କରିଛନ୍ତି, ଚୋରି କରିଥିଲେ। ତାପରେ ଏମାନେ କୋଟପାଟ ଏରିଆରୁ ଚୋରି କରିଥିଲେ, ନବରଙ୍ଗପୁର ଏରିଆରୁ ଚୋରି କରିଥିଲେ, ତାପରେ ଜଗଦଲପୁରରୁ ମଧ୍ୟ ଚୋରି କରିଛନ୍ତି, ସାଲୁରରୁ ମଧ୍ୟ ଚୋରି କରିଛନ୍ତି, କୋରାପୁଟ ଟାଉନରୁ ମଧ୍ୟ ଚୋରି କରିଛନ୍ତି। ଆଉ ସବୁଯାକ ଗାଡ଼ି ଏମାନେ ଗୋଟେ ଆମର ଅଛି ଯେଉଁ କୋରାପୁଟ ସଦର ଏରିଆରେ ଗୋଟେ ଯେଉଁ ପୋଡ଼ାଗଡ଼ ବୋଲିକିରି ଗାଁଟେ ଅଛି, ସେଠିକାର ଜଣକୁ ସେମାନେ ସବୁ ଗାଡ଼ି ଯାକ ଦେଇଥିଲେ। ଆଉ ସେ କ'ଣ କରୁଥିଲେ, ଡୁପ୍ଲିକେଟ୍ ଆର୍ସି ବହି ତିଆରି କରିକି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ମଡ଼ଗେଜ୍ ରଖୁଥିଲେ ଗାଡ଼ିଟାକୁ। ଆଉ ସେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନଥିଲେ ଗାଡ଼ିଟା ଆଣିବା ପାଇଁ। ତ ଏମିତି ବହୁତ ଦାମିକିଆ ଗାଡ଼ି ଗୁଡ଼ା ଅଛି, ଯେମିତି ବୁଲେଟ୍ ହେଲା, ଇଏ ଯେଉଁ ଆମର ଆପାଚି ଗାଡ଼ି ହେଲା, ପଲସର ଗାଡ଼ି ହେଲା, ଏ ଗାଡ଼ି ଗୁଡ଼ାକୁ ସେମାନେ ଯେଉଁଟା ନୂଆ ନୂଆ ଦେଖିକିରି ସେମାନେ ଚୋରି କରିକି ସେଟାକୁ ତାର ଡୁପ୍ଲିକେଟ୍ ପାସ୍ ଆର୍ସି ବହି ତିଆରି କରିକି ସେମାନେ ମଡ଼ଗେଜ୍ ଆକାରରେ ଲୋକଙ୍କଠୁ ଦେଇକି ପଇସା ସେମାନେ ନେଉଥିଲେ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆମର 16ଟି ଗାଡ଼ି ରିକଭରି ହେଇଛି। ଯେଉଁ 6ଟା ବୁଲେଟ୍ ଗାଡ଼ି ଅଛି ଆଉ ବାକି ଯେଉଁ 10ଟା ଅଛି ଅଲଗା ଗାଡ଼ି। ତ ବର୍ତ୍ତମାନ ଗୋଟେ ଲିଙ୍କ ଆମେ ପାଇଛୁ, ଅନ୍ୟ ଗୋଟେ ଲିଙ୍କର ତାର ଆଡ୍ରେସ୍ ଆମେ ଟ୍ରେସ୍ ଆଉଟ୍ କରିଦେଲୁଣି। ଆଉ ଯଥାଶୀଘ୍ର ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ। ଆହୁରି ଚୋରା ଗାଡ଼ି ମିଳିବ ବୋଲିକି ଆମର ଆଶା ଅଛି। ଆଉ ବର୍ତ୍ତମାନ 5 ଜଣ, ଆମେ 5 ଜଣଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ବାପି ବୋଲିକିରି ଅଛି ଆମର କେଦେଇପୁଟ ବୋଲିକି ସଦର, କୋରାପୁଟ ସଦର ଏରିଆର। ଏମାନେ ସବୁ ଇଏ କରିକିରି ପ୍ରୋସେସିଂ କରିକିରି ଗାଡ଼ିଟା ଅନ୍ୟ ଆଡ଼େ ସେମାନେ ବିକାବିକି କରନ୍ତି।
ହେଲେ କେତେ
ବର୍ତ୍ତମାନ ଆମର ତ ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ ଯେତିକିଟା ଗାଡ଼ି ଆମେ ରିକଭରି ହେଇଛି, ଆମର ଜୟପୁର ଟାଉନରେ ଦୁଇଟା କେସ୍ର ଆମକୁ ଗାଡ଼ି ମିଳିଛି, କିନ୍ତୁ ଅନ୍ୟ ଗାଡ଼ି ଗୁଡ଼ା ଅନ୍ୟ ଥାନା ଏରିଆର ଗାଡ଼ି। ବର୍ତ୍ତମାନ ସୁଦ୍ଧା ତ ହେବ, ଆମେ ଯାହା ଡାଟା କଲେକ୍ସନ୍ କରୁ, 35ଟା କେସ୍ ହେଇଛି, 35ଟା ଗାଡ଼ି ଚୋରି ହେଇଥିଲା ତାଙ୍କର। ହଁ, ସେମାନେ ଅନ୍ୟ ଅନ୍ୟ କେସ୍ରେ ବି ଅଛନ୍ତି, ବର୍ଗଲାରୀ କେସ୍ରେ ବି ଅଛନ୍ତି ସେମାନେ। ସେ ମୁଦଲା ଗୁଡ଼ାକ ବିକା ସେମାନଙ୍କୁ ନେଇ, ସେମାନଙ୍କୁ ଯେହେତୁ ମର୍ଗେଜ୍ ଦିଆହେଇଥିଲା, ସେମାନେ ତାମାନେ ଯଦି ସେମାନେ ଜାଣିକି ଯଦି କିଣିଥାନ୍ତେ ବୋଲେ ସେମାନଙ୍କୁ ପ୍ରୋସେସିଂ କରା, ସେମାନେ ୱିଟନେସ୍ ହିସାବରେ ତାଙ୍କୁ ରଖାହେବ।
କୋଉ କୋଉ ଏରିଆରୁ ଗାଡ଼ି ରିକଭର କରାଗଲା?
ଏଇଟା ସବୁ ତାମାନେ ସୁନାବେଡ଼ା, ତାପରେ କୋରାପୁଟ ସଦର ଏରିଆ, ଜୟପୁର ଆମର ଟାଉନ୍, ଜୟପୁର ଟାଉନ୍ ଭିତରେ ବି ଜବତ।
ତେବେ ଏହି ମାମଲାରେ ଗୋଟିଏ ଗ୍ୟାଙ୍ଗକୁ ଟାଉନ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଗିରଫ 5 ଜଣ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧୀ ମାମଲା ରୁଜୁ ଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।